ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଦରଦାମରେ ଏବେ ନିଆଁ। ବିଗିଡ଼ିଗଲାଣି ରୋଷେଇ ଘରର ବଜେଟ୍। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି ବିଗତ ମାସେ ଭିତରେ ରୋଷେଇ ଘରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ କିଲୋ ପ୍ରତି ₹30–40 ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଚିନି, ତେଲ, ଡାଲିଠାରୁ ଆରମ୍ଭ କରି ଚାଉଳ, ମଇଦା, ସୁଜି ସବୁକିଛି ଏବେ ସାଧାରଣ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ପକେଟକୁ ବାଧୁଛି। ଦର ବୃଦ୍ଧି ଯୋଗୁଁ ଲୋକଙ୍କର ମାସିକ ବଜେଟ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଯାଇଛି।
ରୋଷେଇ ଘରୁ ବାହାରୁଛି ଦରଦାମର ନିଆଁ, ଆଉ କଲବଲ ହେଉଛନ୍ତି ଖାଉଟି। ମାସକ ଭିତରେ ତେଲ, ଡାଲି, ଚାଉଳ, ଚିନି ସବୁର ଦାମ ₹30–40 ବୃଦ୍ଧି ପାଇଛି, ଯାହା ନିମ୍ନ ମଧ୍ୟବିତ୍ତ ଓ ସାଧାରଣ ଗରିବ ପରିବାରର ମାସିକ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଛି।
ମହଙ୍ଗା ମାଡ଼ରେ କଲବଲ ସାଧାରଣ ଜନତା। ରୋଷେଇ ଘର ବଜେଟ୍ରେ ନିଆଁ ଲଗାଇଛି ଖାଇବା ସାମଗ୍ରୀର ବର୍ଦ୍ଧିତ ଦର। ଜୁନ୍ ତୁଳନାରେ ଜୁଲାଇରେ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହୋଇଛି। ଜୁନ୍ରେ ଚିନି କିଲୋ 41 ଟଙ୍କା ଥିବାବେଳେ ଜୁଲାଇରେ ବଢ଼ି 51 ଟଙ୍କା ହୋଇଛି। ରିଫାଇନ୍ ତେଲ ଜୁନ୍ରେ 121 ଟଙ୍କାରୁ ବୃଦ୍ଧି ପାଇ ଜୁଲାଇରେ 170 ଟଙ୍କାରେ ପହଞ୍ଚିଛି। ସୋରିଷ ତେଲ ଜୁନ୍ରେ 170 ଟଙ୍କାରୁ ଜୁଲାଇରେ 200 ଟଙ୍କାରେ ପହଞ୍ଚିଛି। ବିରି ଡାଲି ଜୁନ୍ରେ 108 ଟଙ୍କାରୁ ବୃଦ୍ଧି ପାଇ ଜୁଲାଇରେ 170 ଟଙ୍କା ହୋଇଛି। ଚାଉଳ ଜୁନ୍ରେ 30 ଟଙ୍କାରୁ ବୃଦ୍ଧି ପାଇ 45 ଟଙ୍କାକୁ ବୃଦ୍ଧି ପାଇଛି। ମଇଦା ଓ ସୁଜି ମଇଦା 29ରୁ 33 ଟଙ୍କା ଏବଂ ସୁଜି 31ରୁ 37 ଟଙ୍କାକୁ ବୃଦ୍ଧି ପାଇଛି। ରୋଜଗାର ସୀମିତ ଥିବାବେଳେ ଖର୍ଚ୍ଚର ପରିମାଣ ବୃଦ୍ଧି ପାଉଥିବାରୁ ସାଧାରଣ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି।
ଯେତିକି ରୋଜଗାରକୁ ଦେଖିକି ଆମେ ଚଳିବୁ, ତା ଅନୁଯାୟୀ ଯାହା ରେଟ୍ ଆଜିକା ଡେଟ୍ରେ ହେଉଛି, ଆମେ ତାଙ୍କ ଇଚ୍ଛାରେ ତ ଚାଲିଛି। ଆମେ ଆଉ କ'ଣ କରିପାରୁ? ଯେମିତି ନେବୁ, ଆଜି ଏତିକି ଦରକାର, ତାଠୁ କିଛି କମ୍ ପରିମାଣ ନେବୁ, ଏମିତି ବଜେଟ୍ରେ ଚାଲିଛି। ଆଉ ନିୟନ୍ତ୍ରଣ ଦରକାର ନିହାତି, କିନ୍ତୁ କରୁଛନ୍ତି କିଏ? ଚାଷୀ କେଉଁ ରେଟ୍ରେ ଦେଉଛନ୍ତି, କିଏ କେଉଁଥିରେ ଆଣୁଛି, ଆମେ ଜାଣିପାରୁଛୁ? ସେ ଅନୁଯାୟୀ ଚାଲିଛି। ଆଉ ହଁ, ନିହାତି ନିହାତି।
ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡ଼ିଛି। ଗ୍ରାହକଙ୍କ କ୍ରୟ କ୍ଷମତା କମିବା ଯୋଗୁଁ ଯେଉଁମାନେ 2 କିଲୋ ଜିନିଷ କିଣୁଥିଲେ, ସେମାନେ ଏବେ 750 ଗ୍ରାମରେ କାମ ଚଳାଉଛନ୍ତି, ଯାହା ବେପାରକୁ ସମ୍ପୂର୍ଣ୍ଣ ମାନ୍ଦା କରିଦେଇଛି। ଅନ୍ୟପଟେ ସର୍ବଭାରତୀୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଏଲିନୋ ପ୍ରଭାବ ଯୋଗୁଁ କମ୍ ବର୍ଷା ଓ ଆଗକୁ ମରୁଡ଼ି ଆଶଙ୍କା କରି କମ୍ପାନୀଗୁଡ଼ିକ ଜିନିଷ ଷ୍ଟକ୍ ରଖିଦେଉଛନ୍ତି। ଏହାସହ ବିଶ୍ୱ ବଜାରରେ ଅସ୍ଥିରତା, ଶ୍ରମିକ ଅଭାବ, ମଜୁରୀ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଛି। ସେହିପରି ଇଥାନଲ ତିଆରି ପାଇଁ ଆଖୁର ବ୍ୟାପକ ବ୍ୟବହାର ଚିନି ଦର ବୃଦ୍ଧିର ମୁଖ୍ୟ କାରଣ ସାଜିଛି।
ଜିନିଷ ହଁ, ଗୋଟେ ଜିନିଷ ବଢ଼ିଲା, ଗୋଟେ ଜିନିଷ ରହିଲେ ଚଳିବ। ହଁ, ଅଲ୍ ଆଇଟମ୍, ତେଲ ଲିଟରକେ 10 ଟଙ୍କା, ଚାଉଳ କିଲେ କି 7 ଟଙ୍କା 8 ଟଙ୍କା, ସବୁ ଜିନିଷ ବଢ଼ିଯାଇଛି। ଏବେ ଗୋଟେ ସାଧାରଣ ଲୋକ ଯିଏ ଡାଲି କିଲେ ନେଇକି କାମ ଚଳେଇ ଦେଉଥିଲା, ସେ ଏବେ କେମିତି ଚଳିବ ସେଇଟା ବି ଆମର ବେପାର ବି ବନ୍ଦ ହେଇଗଲା। ଏଇ ବେପାର ଯେଉଁଠି ଆମେ 5,000 7,000 ବିକୁଥିଲୁ ବା 1,000 2,000 ବିକିବା କଷ୍ଟ ହେଇଯାଉଛି।
ଭ୍ୟାଲୁ ଆଡ଼େଡ଼, ମୂଲ୍ୟ ଭିତ୍ତିକ ଦର ବୃଦ୍ଧି ଘଟୁଛି। ତେଣୁ ଆପଣ ଯଦି ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବଢ଼ୁଛି, ତାହେଲେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ୁଛି। ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଲେ ଯେଉଁ ଜିନିଷ ଆସୁଛି ସେଥିରେ ଭଡ଼ା ବଢ଼ୁଛି। ଏମିତି ବଢ଼ି ବଢ଼ି କରିକି ଯେଉଁ ମୂଲ୍ୟ ଭିତ୍ତିକ ଦର ବୃଦ୍ଧି ଘଟୁଛି, ସେ ତା'ର ଗୋଟେ ଲାଷ୍ଟ ବେଳକୁ ଗଲାବେଳକୁ ଯଦି 2% ପେଟ୍ରୋଲ ଦର ବଢ଼ୁଛି, ତାହେଲେ ଯେଉଁ ଲାଷ୍ଟ ସ୍ତରକୁ ଗଲାବେଳକୁ ସେ 10% ହେଇଯାଉଛି। ତେଣୁ ଏଇ ପ୍ରକାର ପରିସ୍ଥିତିରେ ଦର ବୃଦ୍ଧି ଗୋଟେ ସମସ୍ତଙ୍କୁ ବାଧୁଛି। ମୋର ସରକାରଙ୍କୁ ନିବେଦନ ରହିବ, ସରକାର ଏଥିରେ ଗୁରୁତ୍ୱର ସହିତ ନିଅନ୍ତୁ।
ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ଅହେତୁକ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜୋର ଧରିଲା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବା କଥା। ବହି ତ୍ରୁଟି ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହିତ ନେଉନାହାନ୍ତି। ଏତେ ବଡ଼ ଭୁଲ କେବେ ବି ଓଡ଼ିଶାରେ ହୋଇନଥିଲା। ପିଲାଙ୍କର ଭବିଷ୍ୟତକୁ ସରକାର ଅନ୍ଧାରକୁ ଠେଲି ଦେଇଥିବା ବିଜେଡି କହିଛି। ପିସି ସଭାପତି ଭକ୍ତ ଦାସ କହିଛନ୍ତି, 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ରାଜ୍ୟର ଜେନ୍ଜି ଆନ୍ଦୋଳନ ହେଲେ କଂଗ୍ରେସ ସେମାନଙ୍କ ସହିତ ଠିଆ ହେବ। ରାଜ୍ୟରେ ଆଗକୁ ଜେନ୍ଜିଙ୍କର ଆନ୍ଦୋଳନ ହେବ ବୋଲି କଂଗ୍ରେସ କହିଛି। ତେବେ ବିରୋଧୀଙ୍କୁ ଜବାବ ଦେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, 2004ରୁ।